ଶଳାଟାକୁ ମୁଁ ହାଣିନେବି।
ଏଇ ହଉଛି ଗଣତନ୍ତ୍ର। ସେଦିନ ସୁନାର ଭାରତ ବର୍ଷ ଗଢିବା ପାଇଁ ସ୍ୱପ୍ନ ଦେଖୁଥିବା ବାପୁଜୀଙ୍କୁ ଏଇ ସ୍ୱେଚ୍ଛାଚାରୀ ଅହଙ୍କାରୀ ନାଥୁରାମ ଗଡସେ ଗୁଳି ମୁହଁରେ ଉଡେଇ ଦେଲା। କାହିଁକି ନା ସେମାନଙ୍କ ଅରାଜକତା ଚାଲି ପାରିନଥାନ୍ତା। ଆଉ ସେଇ ଗାନ୍ଧୀ ବୁଢ଼ାର ଦିଗ୍ଦର୍ଶନକୁ ଆଖି ଆଗରେ ରଖି ଆଜିର ନେତା ମନ୍ତ୍ରୀମାନେ ଝିଅ ବୋହୂଙ୍କୁ ସମ୍ମାନର ମିଛ ଡିଣ୍ଡିମ ପିଟୁଥିବା ବେଳେ ତାକୁ ସୁରକ୍ଷା ଦେଇ ଆସୁଥିବା ଭଡ଼ାଟିଆ ଗୁଣ୍ଡାମାନେ ଭୁଜାଲିର ଧମକ ଦେଖାଇ ଦିନ ଦି ପରେ ଝିଅ ବୋହୂମାନଙ୍କୁ ଉଠାଇ ନେଉଛନ୍ତି। ଏଇ କଣ ଗଣତନ୍ତ୍ର ସଂଜ୍ଞା? ସମସ୍ତେ ଦେଖୁଛନ୍ତି ନୀରବ ଦ୍ରଷ୍ଟା ସାଜି ଆଉ ଚାଲି ଯାଉଛନ୍ତି। କାହିଁକି ନା ଗାନ୍ଧୀଙ୍କର ତିନି ମାଙ୍କଡ଼ ଭଳି ସବୁ ଦେଖି କିଛି ଦେଖିନି, ସବୁ ଶୁଣି କିଛି ଶୁଣିନି, ସବୁ ଦେଖିଛି ସବୁ ଶୁଣିଛି କିଛି କହିବିନି। ଏଇ କଣ ଗଣତନ୍ତ୍ରର ସଂଜ୍ଞା? ଏଥିରେ କଣ ନାଗରିକ ବାହାସ୍ଫୋଟ ମାରୁଛି ଆମେ ସ୍ୱାଧୀନ?
କିଏ ବେ ତୁ?
ଛି, ଏତେ କଦର୍ଯ୍ୟ ତୁମେ, ଏତେ କଦର୍ଯ୍ୟ ତୁମର ଚିନ୍ତାଧାରା। ତମେ ତାହେଲେ ସମାଜର ଜଣେ କୁତ୍ସିତ ମଣିଷ।
ବୁଝିବାକୁ ଚେଷ୍ଟା କର।
ବନ୍ଦ କରନ୍ତୁ।
ମୁଁ ଯାହା କରୁଛି ମୋ ଭଉଣୀ ପାଇଁ।
ଆରେ, ତମେ ତ ଜଣେ ପଥଭ୍ରଷ୍ଟ ଜାନୁଆର, କାହିଁକି ତା ସହିତ ଜଣେ ସରଳ ନିଷ୍ପାପ ମଣିଷକୁ କଳଙ୍କିତ କରୁଛ? ଆରେ, ସିଏ ଜଣେ ଦେବୀ। ଆରେ, ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଗୋଟେ ମା ପେଟରୁ ଈଶ୍ୱର ଆଉ ଗୋଟେ ଅମୃତ ଜନ୍ମ ହେଲା କେମିତି?
ମତେ ଥରେ ବିଶ୍ୱାସ କର।
ରେ, ମୋ ଆଖି ଆଗରୁ ପଳେଇ ଯା।
ଶୁଣ, ମାନେ ଆପଣ
ବାଟୋଇ।
ନା, ବରଂ ଦେବଦୂତ। ଗୋଟେ କଥା କହିବି?
ନିହାତି ଥରେ କହିପାର।
ମାନେ ମୁଁ କଣ କହୁଥିଲି କି ଆପଣମାନେ ଏଇ ସାଙ୍ଗେ ସାଙ୍ଗେ ଏମିତି କଣ କଥାବାର୍ତ୍ତା ହେଲେ, ମୁଁ ଆପଣଙ୍କ କଥା ଜମା ବୁଝିପାରିଲିନି।
କିଛି ବୁଝିପାରିବନି, ବୁଝିଲେ ବି କିଛି କହି କରିପାରିବନି। ଆରେ, ସିଏ ହଉଛି ଏମିତି ଏକ ମନୁଷ୍ୟ ଯେ ସବୁ ବୁଝି ସୁଝି ଭୁଲ କରେ। ଛାଡ଼ ସେ କଥା, ତମେ ତେବେ ମୁକ୍ତ, ମୁଁ ଏବେ ଆସୁଛି।
ଶୁଣ, ମୁଁ କଣ କହୁଥିଲି କି ମୁଁ ତମ ଭଉଣୀ ହେଇପାରିବି? ହଁ, ଗୋଟେ ଭାଇ ଯେମିତି ଭଉଣୀକି ସାହାଯ୍ୟ କରେ, ଠିକ ସେମିତି ତମେ ଆସି ମତେ ସାହାଯ୍ୟ କରିଛ। ତା ଛଡ଼ା ଆଜି ହଉଛି ରାକ୍ଷୀ ପୁନେଇ, ମୁଁ ମନ୍ଦିରକୁ ରାକ୍ଷୀ ଆଣି ପୂଜା କରିବାକୁ ଆସିଥିଲି। ତମେ ଯଦି କହିବ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଦେବି। କୁହ, ମୁଁ ତମ ଭଉଣୀ ହେଇପାରିବି?
ଭାଇ ଭଉଣୀର ପବିତ୍ର ସମ୍ପର୍କ ଠାରୁ ଆଉ କଣ ସମ୍ପର୍କ ଅଛି?
ତାହେଲେ ଆସ ଭାଇ, ମୁଁ ଆଜି ତମ ହାତରେ ରାକ୍ଷୀ ବାନ୍ଧିଦେବି। ଆସ ଭାଇ, ଆସ।
ତୋ ହାତରେ ବାନ୍ଧିଦେଲି ରାକ୍ଷୀ, ରାକ୍ଷୀ ମୋର ରହିଲା ସାଥୀ। ତୋ ହାତରେ ବାନ୍ଧିଦେଲି ରାକ୍ଷୀ, ରାକ୍ଷୀ ମୋର ରହିଲା ସାଥୀ।